ଅସହାୟ ଅବସ୍ଥାରେ ବୃଦ୍ଧା ମା, ଭୋକ ଉପାସରେ କାଟୁଛନ୍ତି ଦିନ ସୁକାନ୍ତି। ପୁଅ କଲା ପର। ନିଜ ପୁଅ, ସ୍ତ୍ରୀ ଓ ସନ୍ତାନକୁ ନେଇ ଅନ୍ୟତ୍ର ସୁଖୀ ସଂସାର କରିଥିବା ବେଳେ ଏପଟେ ଭୋକ ଉପାସରେ ମାଙ୍କ ଆଖିରୁ ଶୁଖୁନି ଲୁହ। ବର୍ଷାଧିକ କାଳ ହେବ ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ନିଜ ମାକୁ ପର କରିଦେଇଛି। ପୁଅ ଦୂରେଇ ଦେଲା ପରେ ଏକ ଜୋରିପାଲ ଘଡ଼ା ଘରେ ବିପଦ ସଂକୁଳ ଅବସ୍ଥାରେ ମାସିକ 5 କେଜି ଚାଉଳ ଓ ମାସିକ ବାର୍ଦ୍ଧକ୍ୟ ଭତ୍ତାରେ ଦିନ କାଟୁଛନ୍ତି ବୁଢ଼ୀ ମା। ହଁ ଆଜ୍ଞା, ଆମେ କହୁଛୁ ଟିଟଲାଗଡ଼ ପୌର ପରିଷଦ ଅଧୀନସ୍ଥ ୱାର୍ଡ ନମ୍ବର 15 ନିବାସୀ ସୁକାନ୍ତି ରଣାଙ୍କ କଥା। ଏକ ଆବାସ ଯୋଜନା ଆବେଦନ କରି ପାଇଥିଲେ। ଘର ଅଧା ନିର୍ମାଣ ହୋଇସାରିଛି। ହେଲେ ତାଙ୍କ ସ୍ୱାମୀ ଏକ ବର୍ଷ ହେବ ହଠାତ୍ ମୃତ୍ୟୁବରଣ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସୁକାନ୍ତିଙ୍କ ପୁଅ ଉକ୍ତ ଅର୍ଦ୍ଧନିର୍ମିତ ଘରୁ ତଡ଼ି ଦେଇଥିଲା। ସେହି ଘର କଡ଼ରେ ଏକ ଜୋରିପାଲ ଦେଇ ବର୍ଷାଧିକ କାଳ ଧରି ଆଶ୍ରୟ ନେଇଛନ୍ତି। ମାସିକ ଭତ୍ତା ଓ 5 କେଜି ଚାଉଳ ତାଙ୍କ ଭରସା। ଭଗବାନଙ୍କର ଏ କି ବିଚିତ୍ର ଲୀଳା! ଏକ କନ୍ୟା ସନ୍ତାନ ଜନ୍ମ ନ କରି ଆଜି ମୋର ଏ ଅବସ୍ଥା ବୋଲି ସୁକାନ୍ତି ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।